କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। SHG, CRP, MBK, ଆଶା, ଅଙ୍ଗନବାଡ଼ି, ପାଚିକା, ଗୋମିତ୍ର, ବ୍ୟାଙ୍କ ମିତ୍ର ସାମିଲ ହେବେ। କେଉଁ ଜାଗାରେ ସାମିଲ ହେବେ? କ'ଣ ଅଛି ବଡ଼ ଘୋଷଣା? କେନ୍ଦ୍ର ସରକାରଙ୍କ ବଡ଼ ଘୋଷଣା। ସେ ସମସ୍ତଙ୍କ ଲାଗି ଶକ୍ତି ବନ୍ଦନ ଅଭିଯାନ ଗୋଟେ ନୂଆ ସ୍କିମ୍ ସେ ସେଟା ଆନୁଛନ୍ ସମସ୍ତଙ୍କ ଲାଗି। ସେଥି ଆପଣମାନେ କାଣା କରିବେ ଆଉ ଆପଣମାନଙ୍କୁ କେନ୍ତା କରି ସେଥି ସାମିଲ କରାହେବା, ତ ଫ୍ରେଣ୍ଡସ୍, ଚାଲୁନ୍ ଆଜି ଦେଖମା। ତାର ଆଗରୁ ଆପଣମାନେ ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କରିବେ। ଏନ୍ତା ନୂଆ ନୂଆ ଅପଡ଼େଟ୍ ମାନେ ଆପଣମାନେ ଆଗକେ ପାଇପାରିବେ, ଯଦି ବେଲ୍ ଆଇକନ୍ ଅଲ୍ ଜାଗାରେ ସିଲେକ୍ଟ କରିଥିବେ। ଏ କାର୍ଯ୍ୟକ୍ରମର ନାଁ ହେଉଛି ଶକ୍ତି ବନ୍ଦନ ଅଭିଯାନ। ଏଠି ମିଶିବେ SHG, CRP, MBK, ଆଶା, ଅଙ୍ଗନବାଡ଼ି, ପାଚିକା, ଗୋମିତ୍ର, ବ୍ୟାଙ୍କ ମିତ୍ର ସାମିଲ ହେବେ। ତ ଫ୍ରେଣ୍ଡସ୍, ମହିଳା ଭୋଟର ଏବେ ସମସ୍ତଙ୍କ ନଜରରେ, ମହିଳା ଭୋଟରଙ୍କ ଉପରେ ସମସ୍ତଙ୍କ ନଜର। ତ ନୂଆ ସ୍କିମ୍ କାଣା ଆନିଛନ୍, ସେଟା ଆମେ ଦେଖବା ଲାଗି ହେଲେ ଦେଖୁନ୍, ଏବେ ଆପଣମାନେ ବିନା ସ୍କିପ୍ରେ ଦେଖୁନ୍, ବୁଝିପାରବେ। ଶକ୍ତି ବନ୍ଦନ ଅଭିଯାନ, ଏଥି ଆପଣମାନଙ୍କୁ ନିଜର ଭଲ ଭଲ ଷ୍ଟ୍ରଙ୍ଗ ଲିଡରମାନଙ୍କୁ ବାଛିକରି ପ୍ରତି ଜିପିରେ ସେମାନଙ୍କୁ ସମ୍ମାନିତ କରାଯିବା। ଯେହେତୁ ସେମାନେ ଷ୍ଟ୍ରଙ୍ଗ ଲିଡର, ଭଲ କରି କାମ କରୁଛନ୍, ଆଗକେ ବି ଭଲ କରି କରିବେ ଇଲେକ୍ସନ୍ ଟାଇମ୍ରେ। ଆଉ ଆଗକେ ସେମାନେ କେନ୍ତା କରି ସମସ୍ତଙ୍କର ଲାଗି କିଛି ସହାୟତା କରିପାରିବେ, ତ ସେଥିର୍ଲାଗି ସେମାନଙ୍କୁ ସମ୍ମାନିତ କରାଯିବା ପ୍ରତି ଜିପି। ଏଇଟା ପ୍ରତି ବ୍ଲକ କି ପ୍ରତି ଜିଲ୍ଲା ନିସି ହେଲା, ପ୍ରତି ଜିପିରେ ସେମାନଙ୍କୁ ସମ୍ମାନିତ କରାଯିବା ଜିପିକେ ଜିପି ଯାଇକରି। ରାଜ୍ୟରେ ପଞ୍ଚାୟତ ସ୍ତରରେ ଲକ୍ଷ ମହିଳା ସମ୍ମାନିତ କରାଯିବା। ମାର୍ଚ୍ଚ 7 ତାରିଖରେ ଭର୍ଚୁଆଲ ଦ୍ୱାରା ମହିଳାଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। SHG, CRP, MBK, ଆଶା, ଅଙ୍ଗନବାଡ଼ି, ପାଚିକା, ଗୋମିତ୍ର, ବ୍ୟାଙ୍କ ମିତ୍ର ସାମିଲ ହେବେ ଏହି କାର୍ଯ୍ୟକ୍ରମରେ। ଏଇଟା ହେଉଛି ଶକ୍ତି ବନ୍ଦନ ଅଭିଯାନ। ଏ ଅଭିଯାନର ନାଁ ହେଉଛି ଶକ୍ତି ବନ୍ଦନ। ଆପଣମାନେ ଜାଣିଥିଲେ ମିଶନ ଶକ୍ତି। ଏବେ ନୂଆ ସ୍କିମ୍ ଯେନ୍ଟାକି କେନ୍ଦ୍ର ସରକାର ଯେନ୍ଟା ଆଣୁଛନ୍, ସେଟା ହେଉଛି ଶକ୍ତି ବନ୍ଦନ ଅଭିଯାନ, ନୂଆ ସ୍କିମ୍ ସମସ୍ତଙ୍କ ଲାଗି। ଫ୍ରେଣ୍ଡସ୍, ଚାଲୁନ୍ ଦେଖମା ତାର ଉଦ୍ଦେଶ୍ୟ କାଣା। ତାର ଉଦ୍ଦେଶ୍ୟ ହେଉଛି ଯେ ରାଜ୍ୟରେ 3 କୋଟି 32 ଲକ୍ଷ ଭୋଟରଙ୍କ ମଧ୍ୟରେ 1 କୋଟି 65 ଲକ୍ଷ ମହିଳା ଭୋଟର ଖାଲି ଅଛନ୍ତି। ଏହା ରାଜ୍ୟର ମୋଟ ଭୋଟରଙ୍କ ସଂଖ୍ୟା ପ୍ରାୟତଃ 49%। ଏବେ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ମହିଳାମାନଙ୍କୁ କେନ୍ତା କରି ସମ୍ମାନିତ କରାଯିବା ପ୍ରତି ଜିପିକେ ଆସିକରି, ସେଟା ହେଉଛି ଶକ୍ତି ବନ୍ଦନର ତାର ମୂଳ ଲକ୍ଷ୍ୟ। ଯେନ୍ଥି ସାମିଲ ହେବେ SHG ମହିଳାମାନେ, ସେ ଭିତରେ ସବୁ କେଡ଼ର ରହୁଛନ୍, CRP, MBK, ଆଶା, ଅଙ୍ଗନବାଡ଼ି, ପାଚିକା, ଗୋମିତ୍ର, ବ୍ୟାଙ୍କ ମିତ୍ର ସାମିଲ ହେବେ ସମସ୍ତେ। ଏଇଟା ହେଉଛି ଶକ୍ତି ବନ୍ଦନ ଅଭିଯାନ। ଫ୍ରେଣ୍ଡସ୍, ଏଇଟା ଥିଲା ଆପଣମାନଙ୍କ କିଛି ନୂଆ ଇନଫର୍ମେସନ୍, ଯେନ୍ଟାକି କେନ୍ଦ୍ର ସରକାର ଘୋଷଣା କରିଛନ୍। ବହୁତ ଶୀଘ୍ର ସେଟା କାର୍ଯ୍ୟକାରୀ ହେବା। ହେଇସାରିଲାନ କେତେଟା ଜିପିରେ ଶକ୍ତି ବନ୍ଦନ ଅଭିଯାନ। ଏଇଟା ଦେଖୁନ୍, 7 ତାରିଖ, ମାର୍ଚ୍ଚ 7ରେ ସେ ଭର୍ଚୁଆଲ୍ ମିଟିଂ ରଖିକରି ମହିଳାମାନଙ୍କୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ଅପେକ୍ଷା କରୁ, ସେ ମାଆମାନଙ୍କ ଲାଗି କାଣା ଘୋଷଣା କରୁଛନ୍ ଆଉ କାଣା ସରପ୍ରାଇଜ୍ ଦଉଛନ୍। Thanks for watching.